ହାଏ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର और ଭଲ ପାଇବା। Welcome କରୁଛେଁ ମୋର୍ ଚ୍ୟାନେଲ୍ କଲ୍ୟାଣୀ ଲାଇଫଷ୍ଟାଇଲ୍ ବ୍ଲଗ୍। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗୁଥିବା। ଆଜିର ବ୍ଲଗ୍ ତ ଥମ୍ବନେଲ୍ ଦେଖିକିରି ଜାନି ଯାଇଥିବେ କି କ୍ୟା ବ୍ଲଗ୍ ହେ। କାଲି ରାତି ଟାଇମ୍ ନା ମିଲଲା, ହେଥିର୍ ଲାଗି ସକାଳୁ ଆଜି ଭିଡ଼ିଓଟା ବନଉଛେଁ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆପଣମାନଙ୍କର ସପୋର୍ଟ, ପ୍ୟାର, ଭଲ ପାଇବା ମୋତେ ବହୁତ ଦରକାର, ତ ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଚାଲୁନ୍ ଦେଖାବି ଆଜି କାଣା କାଣା ଘିନଲା ଯେ।
ତ ଦେଖୁନ୍, ଏଇଟା ଗୋଡ଼ ଭଗା ଆମେ ପହଞ୍ଚି ଗଲୁ। ଏଇଟା ଦୁକାନକେ ଯାଉଛୁଁ ଘିନବାର୍ ଲାଗି। ନମ୍ବର ଦେଖୁନ୍, ମୁଇଁ ସାଇଡ୍ ଆଡ଼େ ଦେଇ ଦେଇଛେଁ, ଆପଣମାନେ କଲ୍ କରିକିରି ଯାଇପାରବେ, ଭିଜିଟ୍ କରିପାରବେ। ଦେଖୁନ୍ ତ, ଆମେ ଉପରକେ ପହଞ୍ଚି ଗଲୁ। ଏଟା ବାହାର କଲେ, ଫାଷ୍ଟ ଝୁମକା କାନଫୁଲନୁ ଷ୍ଟାର୍ଟ କଲୁ। ସାକ୍ଷୀ ଘିଚୁଥିଲା ତ ପବନକେ ଧରେଇଦେଲି ସାକ୍ଷୀକେ। ଦେଖୁଛେଁ କେନ୍ତା ଟ୍ରାଏ କରବି କହିକି। ଦେଖୁନ୍, ବହୁତ ଭଲ୍ ଭଲ୍ ଡିଜାଇନର ଝୁମକା ମାନେ ଅଛି। ଦେଖିପାରୁଥିବେ, ସବୁ ଡିଜାଇନ ମାନେ ଭଲ୍ ଅଛି। ମୁଇଁ ଫାଷ୍ଟ ଝୁମକା ମଗାଲି, ମତେ ଝୁମକା ଦେଖଲି ଭଲ୍ ଲାଗଲା। ଡିଜାଇନ ମାନେ ଭଲ୍ ଥିଲା ତ ଦେଖବାର୍ ଲାଗି ମଗେଇଥିଲି, ଯଦି ପସନ୍ଦ ଲାଗ୍ବା ହେଲେ ନେବି କହିକି। ସୁନା ଦୁକାନକେ ଆସିଥିଲୁ, ବାକି କାଣା ଘିନ୍ମା କହିକିରି ପହଲାନୁ ନାଇଁ ଭାବିଥାଇ। କାହିଁକିନା ସବୁ ଡିଜାଇନ ଭଲ୍ ଥିଲା। ଖାଲି ସବୁଟା ଟିକେ ଟିକେ ଟ୍ରାଏ କରସି, ଯେନ୍ଟା ଭଲ୍ ଲାଗ୍ବା ସେଟା ନେବି କହିକି। ଇୟରିଂ ମାନେ ଦେଖୁନ୍, ଏଟା ଡେଲି ୟୁଜ୍ର ଲାଗି। ମୋର୍ନ ଅଛେ ଛୋଟ ଛୋଟ ଡେଲି ୟୁଜ୍ର ଲାଗି, ବାକି ଫିର୍ ବି ଦେଖୁଥିଲି। ଦେଖୁନ୍, ମତେ ଏଇ ଝୁମକାଟା ବହୁତ ଭଲ୍ ଲାଗଲା, ହେଭି ଦିଖୁଥିଲା। 10 ଗ୍ରାମର ଥିଲା, ବାକି ବହୁତ ହେଭି ଦିଖୁଥିଲା। 12 ଗ୍ରାମର ଥିଲା, ବାକି ହେଭି ଦିଖୁଥିଲା ବହୁତ। ମତେ ଭଲ୍ ଲାଗଲା ଡିଜାଇନଟା। ଏଇଟା ଗୋଟେ ଆନ୍ଧ୍ରା ଡିଜାଇନ। ଆନ୍ଧ୍ରା ମାନେ ପ୍ରାୟ ଏନ୍ତାଡ଼େ ପିନ୍ଧସନ୍, ବାକି ଡିଜାଇନଟା ଦେଖୁନ୍, ବହୁତ ଭଲ୍ ଅଛି। ଏଇଟା ଦେଖୁନ୍, 1 ଗ୍ରାମ 200ର ଥିଲା। ଏଇଟା ଦେଖୁନ୍, ଏଇଟା 2 ଗ୍ରାମ ପାଖାପାଖି ଥିଲା। ଡିଜାଇନ ମାନକେ ଦେଖୁନ୍, କେତେ ଭଲ୍ ଅଛି। ଏଇଟା ଗୋଟେ ନୂଆ ଡିଜାଇନ ଦେଖୁନ୍। ଏନ୍ତା ଡିଜାଇନ ଆଗରୁ ବି ଅଛି, ବାକି ଛୋଟ ଛୋଟଟା ଗୋଟେ। ଏଟା ଗୋଟେ ମତେ ବହୁତ ବହୁତ ଭଲ ଲାଗଲା ଏଇ ଡିଜାଇନଟା। 4 ଗ୍ରାମରେ ଝୁମକା ଅଛି ଦେଖୁନ୍। ଗୋଟେ ଝୁମକା 2 ଗ୍ରାମରେ ବି ଥିଲା। ଦେଖୁନ୍, ଏଟା 2 ଗ୍ରାମର ଝୁମକା। ଛୋଟ ଛୋଟଟା ଛୁଆଙ୍କର ପିନ୍ଧବାର୍ ଲାଗି। ଏଇଟା ଦେଖୁନ୍, କେନା 3 ଗ୍ରାମ, 4 ଗ୍ରାମ, 5 ଗ୍ରାମ, 3 ଗ୍ରାମ ତ ରେଟ୍ ମାନେ ଥିଲା ସବୁଥିର୍। ଏଇଟା 3 ଗ୍ରାମ, 2 ଗ୍ରାମ, 4 ଗ୍ରାମ, ଏଟା ବି 3 ଗ୍ରାମ, ଏଟା ବି 2 ଗ୍ରାମ। ଦେଖୁନ୍, 2 ଗ୍ରାମ, 3 ଗ୍ରାମ କେତେ ଭଲ୍ ଭଲ୍ ଡିଜାଇନର ଅଛି ଡେଲି ୟୁଜ୍ର ଲାଗି। ଆପଣମାନଙ୍କୁ ଯଦି ଡିଜାଇନ ଭଲ୍ ଲାଗୁଛି ହେଲେ ମୁଇଁ ନମ୍ବର ଦେଇଦେବି, ଆପଣମାନେ ଯାଇକି କଣ୍ଟାକ୍ଟ କରିପାରିବେ, ଘିନି ପାରବେ। ଦେଖୁନ୍, କେତେ ଭଲ୍ ଭଲ୍ ଡିଜାଇନ ମାନେ ସବୁ 4-5 ଗ୍ରାମର ବହୁତ ଭଲ୍ ଭଲ୍ ଥିଲା। ଏଟା 10 ଗ୍ରାମର ଡିଜାଇନ ମାନେ, 10 ଗ୍ରାମ, 12 ଗ୍ରାମର। ଏଟା ଦେଖୁନ୍, 5 ଗ୍ରାମର, 11 ଗ୍ରାମର ଡିଜାଇନ ମାନକେ ଦେଖୁନ୍। 10 ଗ୍ରାମର, 5 ଗ୍ରାମର, 2 ଗ୍ରାମର କେତେ ଭଲ୍ ଭଲ୍ ଡିଜାଇନ ମାନେ ଅଛି। ମୁଇଁ ଗୋଟେ ଡିଜାଇନ ଟ୍ରାଏ କଲି, ଯେନ୍ଟା ମତେ ଭଲ୍ ଲାଗଲା। ଦୁଇ ତିନିଟା ଟ୍ରାଏ କରିଛେଁ, ଯେନ୍ ଯେନ୍ଟା ଭଲ୍ ଲାଗଲା। ଶାନ୍ତକେ କହୁଛେଁ କେନ୍ ଡିଜାଇନ ମତେ ଭଲ୍ ଲାଗଲା କାଣା ଯେ। ତ ଦେଖିପାରୁଥିବେ, ବହୁତ ସାରା ଡିଜାଇନ ଆଉ ବହୁତ ସାରା କଲେକ୍ସନ ଅଛେ ଦୁକାନରେ। ଗୋଡ଼ଭଗାର ସବକନୁ ବଡ଼ ଦୁକାନ। ଦେଖୁନ୍, ତାର ବାଦ ଏଇଟା ମୁଇଁ ହାର କହିଲି। ଉପରଟା 6 ଗ୍ରାମର ଥିଲା। 11 ଗ୍ରାମର ଡିଜାଇନ ଦେଖୁନ୍। ଇଟା ଗୋଟେ ମତେ ଲେଟେଷ୍ଟ ଡିଜାଇନ ଲାଗଲା। ଆମର ଇଆଡ଼େ ନାଇଁ ଚଲବାର୍, ମାନେ ନିହା ପିନ୍ଧତ ଇଆଡ଼େ। ନୂଆ ନୂଆ ଇଆଡ଼େ ଷ୍ଟାର୍ଟ ହେଇଛେ। ଏଟା ଦେଖୁନ୍, ନୂଆ ଡିଜାଇନ, ଝୁମକା ସହ ଝୁମକା ବି ଲାଗିଛେ। ଯେନ୍ଟା ଫୁଲ୍ କାନର ସେଟା 10 ଗ୍ରାମର ଥିଲା, 10 ଗ୍ରାମ ଉପରେ ଥିଲା। ତାରବାଦ ଡେଲି ୟୁଜ୍ ମଙ୍ଗଳସୂତ୍ର ଦେଖିଲି। ଡେଲି ୟୁଜ୍ ଚେନ୍ ତ କରସି, ବାକି ଇଟା ମଙ୍ଗଳସୂତ୍ର ଦେଖୁଥିଲି। ଏମିତି ମଙ୍ଗଳସୂତ୍ର ପିନ୍ଧବାର ମୋର ଇଚ୍ଛାଟା ଅଛି, ବାକି ଛୁଆ ଘିଚି ଦେସି, ହେଥିର୍ ଲାଗି ନିହା ଘିନେ। ଆଗକେ ଘିନବି ଛୁଆ ଟିକେ ବଡ଼ ହେଇ ସାରିଲା ପରେ ଏନ୍ତାଟା ଡେଲି ୟୁଜ୍ କରବା ଲାଗି। 13 ଗ୍ରାମର ଦେଖୁନ୍, କେତେ ଭଲ୍ ଅଛି। ମତେ ଏଇ ଡିଜାଇନ ମାନଟା ବହୁତ ଭଲ୍ ଲାଗଲା। ଏଟା ଡେଲି ୟୁଜ୍ର ଲାଗି ଏଟା ବହୁତ ଭଲ୍ ଅଛି। ଏମିତି ମଙ୍ଗଳସୂତ୍ର ଆପଣମାନେ ଶାଢ଼ୀରେ, ଜିନ୍ସରେ କି ଡ୍ରେସ୍ରେ, ସବୁଥିରେ ଏନ୍ତାଟା ୟୁଜ୍ ହେଇପାରବା। ଦେଖୁନ୍, ଏଇଟା 13 ଗ୍ରାମର ଥିଲା, ବହୁତ ହେଭି ଲାଗୁଥିଲା। ଆପଣମାନଙ୍କୁ ଦେଖି ଦଉଛେ ମୁଁ ଡିଜାଇନ ମାନେ ଭଲ୍ କରି। ଆପଣମାନେ ଯାଇକି ଏନ୍ତା ଡିଜାଇନ ମାନେ କହିପାରବେ, ଘିନି ପାରବେ। 11 ଗ୍ରାମର ଦେଖୁନ୍, କେତେ ଭଲ୍ ଡିଜାଇନ ଅଛି। ନ୍ୟୁ ନ୍ୟୁ ଡିଜାଇନ ମାନେ ଆସିଛେ। ଦେଖୁନ୍, ଏଇ କଲେକ୍ସନଟା ଗୋଟେ ବହୁତ ଭଲ୍ ଅଛି। 11 ଗ୍ରାମରେ ବହୁତ ଭଲ୍ ଅଛି 11 ଗ୍ରାମରେ। ମତେ ତ ସବୁ ଡିଜାଇନ ବହୁତ ଭଲ୍ ଲାଗୁଥିଲା, କାରଣ ସବୁ ନ୍ୟୁ ଡିଜାଇନ ମାନେ ଆସିଥିଲା, ତ ମତେ ବହୁତ ଭଲ୍ ଲାଗୁଥିଲା। ଏଇଟା ଗୋଟେ ବି 11 ଗ୍ରାମରେ, 11 ଗ୍ରାମ 800, 12 ଗ୍ରାମ ପାଖାପାଖି। ତ ଦେଖିପାରୁଥିବେ କଲେକ୍ସନ୍ ମାନେ କେତେ ଭଲ୍ ଅଛି। ଏଇଟା ଯେନ୍ ମୁଇଁ କହୁଥିଲି, ମତେ ବହୁତ ଭଲ୍ ଲାଗଲା। ଏଇଟା ଦେଖୁନ୍, 13 ଗ୍ରାମର। ବଡ଼ ହେଭି ମଙ୍ଗଳସୂତ୍ର ପିନ୍ଧବାନୁ ବେଟର୍ ତ ଏଇଟା ହିଁ ପିନ୍ଧବାରଟେ, ମାନେ ସବୁଥିରେ କମ୍ଫର୍ଟେବଲି ପିନ୍ଧି ପାରବେ। ଏଇଟା ଟିକେ କମ୍ ରେଞ୍ଜରେ ଥିଲା, ମାନେ କମ୍ ୱେଟ୍ରେ ଥିଲା, 7 ଗ୍ରାମ। ତା ବାଦ ଇନ ଯେନ୍ ଛୋଟ ଛୋଟ ତିନିଟା ଅଛି, ଏଇଟା ସବୁ 4 ଗ୍ରାମ, 5 ଗ୍ରାମ, 6 ଗ୍ରାମର ଥିଲା ତିନିଟା। ଏଟା ବହୁତ କମ୍ ୱେଟ୍ର ଥିଲା। ବହୁତ ହାଲକା ଥିଲା, ବାକି ଭଲ୍ ଲାଗୁଥିଲା ଡିଜାଇନ ମାନଟା। ଛୋଟ ଛୋଟଟେ ଥିଲା। ଦେଖିପାରୁଥିବେ, ଡିଜାଇନ ମାନେ ବହୁତ ଭଲ୍ ଅଛି। ଏଟା ରେଞ୍ଜ ମାନେ ପଚରୁଛେଁ। ତ ଯାଉନ୍ ଘିନୁନ୍, ଇନ ବହୁତ ଭଲ୍ ଭଲ୍ ଲେଟେଷ୍ଟ ଡିଜାଇନ ମାନେ ଆସିଛେ ଗୋଡ଼ଭଗାନ, ଗୋଡ଼ଭଗାର ସୁନା ଦୋକାନ। ଦେଖୁନ୍ ମଙ୍ଗଳସୂତ୍ର ମାନଙ୍କର ଡିଜାଇନ ମାନେ, ମତେ ତ ବହୁତ ଭଲ୍ ଲାଗଲା। ତାର ବାଦ ଯେନ୍ ହାର ମଗେଇଥିଲି, ସେଥିରେ ଫଟୋ ଦେଖୁନ୍। ତା ପିନ୍ଧି ସାରିଲା ଫଟୋ ମାନେ ହେଇଛେ।
ଦେଖୁନ୍, ଏଟା ଟ୍ରାଏ କରୁଥିଲି। ସବୁଥିର ଭିଡ଼ିଓଟା ନା ବନେଇ, ବାକି ସର୍ଟ ସର୍ଟ ଭିଡ଼ିଓ ବନା ହେଇଛି, ଦେଖିପାରୁଥିବେ। ମୁଁ ବତଉଛେଁ କି ଆଉ କେନ୍ତାଟା ଦରକାର ଅଛି କହିକି। ମୁଁ ଗୋଟେ ସେଟ୍ ବନଉଥିଲି। ଇଆଡ଼େ ପବନ ଆଉ ସାକ୍ଷୀ ଖେଲୁଛନ୍। ଦେଖୁନ୍, ପବନ ଗ୍ଲାସଟେ ଧରିଛନ୍, ଯାହିଁ ଗଲେ ଧରିକି ଯିସୁଁ ସାକ୍ଷୀ ପାଏନ୍ ପିଇବାର୍ ଲାଗି। ଦେଖିପାରୁଥିବେ, ଏଇଟା ଯେନ୍ ଧରିଛେଁ, ଏଇଟା 8 ଗ୍ରାମର ହାର। ମତେ ତ ବିଶ୍ୱାସ ନଥିଲା କି 8 ଗ୍ରାମରେ ବି ହାର ମାନେ ଫିର୍ ଅଛି କହିକି। ଛୋଟେ, ବାକି ବହୁତ ଭଲ୍ ଲାଗୁଥିଲା। ତା ବାଦ ଆହୁରି ଗୋଟେ ଡିଜାଇନ୍ ମତେ ବହୁତ ପସନ୍ଦ ଲାଗଲା, ଯେନ୍ଟା କି ମୁଇଁ ଆନିକି କହିଲି। ଇତାର ୱେଟ୍ ବି 8 ଗ୍ରାମ ହିଁ ଥିଲା, ବାକି ବହୁତ ହେଭି ଦିଖୁଥିଲା, 8 ଗ୍ରାମର ଥିଲା ଆଉ ବହୁତ ହାଲକା ଆଉ ହାଲକା ୱେଟ୍ରେ ଥିଲା ଆଉ ବାକି ବହୁତ ଭଲ୍ ଲାଗୁଥିଲା ଡିଜାଇନଟା, ନ୍ୟୁ ଡିଜାଇନ୍। ଏନ୍ତା ଡିଜାଇନ୍ ଆମର ଇ ସାଇଡ଼୍ରେ ନାଇଁ ପିନ୍ଧବାର୍, ବାକି ଏନ୍ତା ଡିଜାଇନ୍ ପରଚେସ୍ କରବାର୍ କଥା। ପାର୍ଟି ୱେରେ ବହୁତ ଭଲ୍ ଲାଗ୍ସି ଏନ୍ତା ଡିଜାଇନ୍ ମାନେ ପିନ୍ଧିକି ଯିବାର୍ ଲାଗି। ନାଇଁ କି ପାର୍ଟି ମାନକେ ହେଭି ହେଭି ପିନ୍ଧିକିରି ଗଲେ ଟିକେ ଭଲ୍ ନାଇଁ ଲାଗେ। ଲଙ୍ଗ ଗାଉନ୍ ମାନକେ ଏନ୍ତାଟା ଭଲ୍ ଲାଗ୍ସି। ଆଉ ଶାଢ଼ୀରେ ବି ବହୁତ ଭଲ୍ ଦିଖୁଛେ ଡିଜାଇନଟା। ଦେଖିପାରୁଥିବେ, ସାଇଡ୍ ଆଡ଼େ ମୁଁ ଖୋଲୁଛେଁ, ଉପର ଆଡ଼ୁ ନାଇଁ ଖୋଲବା। ତାପରେ ଏଟା ଚୁଡ଼ି କଲେକ୍ସନ୍ ମାନେ ଦେଖବାର୍ ଲାଗି ଏଟା ଚୁଡ଼ି ମଗାଲି। ଦେଖୁନ୍, ମୁଇଁ ପୁରା ଭଲ୍ କରି ଦେଖୁଛେଁ। ମତେ ଏ ଡିଜାଇନଟା ବହୁତ ଭଲ୍ ଲାଗଲା। 8 ଗ୍ରାମରେ ମାନେ ବହୁତ ଭଲ୍ ଥିଲା। ଦେଖି ପାରୁଥିବେ, 8 ଗ୍ରାମ ଅଛି। ଆଉ ତାର ଇୟରିଙ୍ଗସ୍ ମାନେ ତ ଆହୁରି ଭଲ୍ ଥିଲା। ଦେଖୁନ୍ ଚୁଡ଼ି କଲେକ୍ସନ୍ ମାନେ। ମୁଇଁ ସବୁ ହାଲକା ହାଲକା ୱେଟ୍ରେ ଦେଖୁଥିଲି, କାହିଁନା ଆପଣମାନେ ଆସିକରି ଆରାମସେ ପରଚେସ୍ ବି କରିପାରବେ। ଏଟା ଦୁଇ ପଟ ଚୁଡ଼ିକେ 1 ଗ୍ରାମରୁ ବି କମ୍ ଥିଲା। ଦେଖୁନ୍, ଏଟା 1 ଗ୍ରାମ ବି ନାଇନ। ପଚରାଲି ତ କହିଲେ କି ଏନ୍ତାଟା ଡେଲି ୟୁଜ୍ କରବାର୍ ଲାଗି ବହୁତ ଚଲୁଛେ ଆଉ ବହୁତ ନଉଛନ୍। ତାର୍ ବାଦ ଏଇଟା ଦେଖୁନ୍, 1 ଗ୍ରାମର ଦୁଇଟା ଚୁଡ଼ି। ତ ବିଶ୍ୱାସ ନଥିଲା, ମାନେ ବହୁତ ଭଲ୍ ଡିଜାଇନର କମ୍ ରେଞ୍ଜର ଥିଲା, ଡେଲି ୟୁଜ୍ କରବାର୍ ଲାଗି ଚୁଡ଼ି ମାନେ। ଦେଖୁନ୍, ଏଇଟା ଗୋଟେ ହେଭି କଡ଼ା ଏ। ଦେଖୁନ୍, ଏଇଟା 2 ଭରି ଥିଲା, 20 ଗ୍ରାମର। ଚୁଡ଼ି ମାନେ ସବୁ ଦେଖୁଥିଲି, କେନ୍ଟା କେତେ ରେଞ୍ଜର ଅଛି, କେତେ ୱେଟ୍ର ଅଛି ଯେ। ଡିଜାଇନ୍ ମାନେ ଦେଖୁଥିଲି, ତାର ରେଞ୍ଜ ମାନେ ଦେଖୁଥିଲି। 1 ଗ୍ରାମ, 2 ଗ୍ରାମରେ ବହୁତ ଭଲ୍ ଭଲ୍ ଡିଜାଇନର ବହୁତ ଚୁଡ଼ି ମାନେ ଥିଲା। ଯେନ୍ ଫାଷ୍ଟ ଧରିଛେଁ, ଏଇଟା ହଉଛି 23 ଗ୍ରାମ। ଏଇଟା ଅଲଗା ଚୁଡ଼ି, ଏଇଟା 15 ଗ୍ରାମର। ଆଉ ଏଇ ସାଇଡ଼ର ଚୁଡ଼ି ଯେନ୍ ଗାର ଗାର ଅଛି, ସେଟା ହଉଛି 23 ଗ୍ରାମର। ଦେଖ, ଚୁଡ଼ି ମାନେ ଏଇଟା ଦେଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ୍ ଲାଗିଥିବା। ଆଉ ଏନିଭର୍ସରୀରେ ସାନ୍ ମତେ କେନ୍ଟା ଗିଫ୍ଟ ଦେଲେ, ସେଟା ରାଜ ଏ। ସେଟା କାଲିର ଭିଡ଼ିଓରେ ଆପଣମାନେ ଦେଖିପାରବେ କି ସାନ୍ତ ମତେ କେନ୍ଟା ଘିନିଦେଲେ। ଦେଖୁନ୍, ଏଇଟା ବାହାରେ ଡୁଲି ମାନେ ଅଛି ତ ପବନ ଏଟା ସାକ୍ଷୀ ଝୁଲବାରେ ଲାଗିଛନ୍।
ଏଟା ରାତିରେ ଯାଇଥିଲୁ ଆମେ ଘିନିକେ। 8 ବଜେ ଦୁକାନ ବନ୍ଦ ହେସି, ତ ଆମେ ଦୁକାନ ବାହାରି ଯାଇଥିଲୁ ନ, ଟାଇମ୍ ହେଇଯାଇଥିଲା ନ, ମାନେ ଘିନି ସାରିଲୁ। ଆଉ ଦେଖନ୍ତୁ, ଏଟା ଦୁକାନ ବି ବନ୍ଦ କରି ସାରିଥିଲେ ନ, ନା ବନ୍ଦ କରୁଥିଲେ। ଏଡ଼େ ଶାନ୍ତ ଫେର୍ ପଲେଇ ଆସିଲେ ଖେଲବାର୍ ଲାଗି। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା। ତାର୍ ବାଦ ଏଟା ଆଇସ୍କ୍ରିମ୍ ଖାଇବାର୍ ଲାଗି ଆସିଲୁ।